ସକାଳୁ ସକାଳୁ ଆଜି ଘର ଝାଡ଼ୁ ପୋଛା ହେଇଗଲାଣି। ଆଜି ପୁରା ସକାଳୁ ଉଠି ପଡ଼ିଛି। ସବୁବେଳେ ତ ଉଠୁଥିଲି, କିନ୍ତୁ ଆଜି ଝାଡ଼ୁ ପୋଛା କରିଦେବା। ସେପଟ ଘରଟା ହେଇଯାଇଛି, ଏପଟ ଘରଟା କରିଦେବା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି କୁହନ୍ତୁ। ଆଉ ମୋର ଗୋଟେ ନୂଆ ବାଲା ବ୍ଲଗ୍କୁ welcome. ଆଉ ସକାଳୁ ସକାଳୁ ଝାଡ଼ୁ ପୋଛା କାମ ସରିଗଲା। ଚାଲନ୍ତୁ ଗାଧେଇ ପାଧେଇକି ଆସିବା, ଖାଇବା ପିଇବା ବ୍ୟବସ୍ଥା ଚାଲିବ। ପୁଅ ଯିବ ସ୍କୁଲ, ଚାଲନ୍ତୁ ଯିବା। ଚାଲନ୍ତୁ ଯାଉଛି, ପାଣି ଦେଇଦେବା। ପାଣି ଦେଇଦେଇଛି, ଏଠି ଫୁଟିବାକୁ ଛାଡ଼ିଦେବା। ନିଆଁ ଚାଲିଛି, ହେଉଛି, ଦେଖନ୍ତୁ ଫୁଟୁଛି, ହେଉଛି, ହେଇଗଲାଣି। କଣଟା? Bye Ayush.
Good morning, Ayushman. Good morning.
Bye bye Ayush. ଝିନା 80 ଟଙ୍କା କିଲୋ। ବଡ଼ ବଡ଼ ଦେଖିଲା। ହଁ, ଭାଙ୍ଗି ଯାଇଛି ଏଟା, ଭଲ ଦେଖିଲ ନା। ପିତା ଲାଗିବନି ନା?
आधा किलो।
ହଁ, ଆମେ
ଏଇ ଛତୁ କିଏ ଖାଇଛନ୍ତି କହିବେ। ଏ ଯେଉଁ ଫୁଲ ଫୁଲ ଛତୁଟା ଏଇଟା ଖାଇଛନ୍ତି କହିବେ କମେଣ୍ଟସରେ।
ଖାଲି ହଜମ। ଏଇ ଛତୁଟା ଖାଇଲି, ଭଲ ଲାଗୁନି। ଆଉ ଫୁଲ ମଞ୍ଜା।
বেগুন আজ আকাশ কুসুম দাম 40-এর নিচে বেগুন পাবে না।
পটল কত করে? পটল
30 টাকা।
50। ଆଜି କରିବା କଖାରୁ ଫୁଲ, କଖାରୁ ଫୁଲ ପିଠଉ କରିବା। ଦେଇଛି ଏପଟେ ଡାଲି, ଡାଲି ବସେଇଦେବା। ତେଜପତ୍ର ପକେଇଦେବା। ଅଦା ଟିକେ ଦେଇଦେବା ଡାଲମାରେ। ତେଜପତ୍ର, ଡାଳଚିନି, ଅଦା, ହଳଦୀ ଦେଇଦେଇଛି, ଲୁଣ। ଲଙ୍କା ଦେଇଛି। ଛତୁ କାଟୁଛନ୍ତି। ବଟର ଆଣିକି ଆସିଲେ ହେବ। ବଟର ମସରୁମ୍ ଦେବା। ଆଣିକି ଆସିବା ବଟର। କାଲି ଚକୁଳି ହେବ, ଚକୁଳି ପାଇଁ ଆଣିକି ବିରି, ଚାଉଳ। ବିରି ଅଛି ଆମର, ମୁଁ ଚୋପା ଛଡ଼ା ବିରି ଆଣିବୁ। ବିରି ତ ଘରେ ଥୁଆ ଅଛି, ଚାଉଳ ବିରିଟା ଆଣିକି ଆସିବା। ଚାଲନ୍ତୁ, ଭଜା ହେଇଗଲାଣି। ଭାଜି ପୁରା ରେଡ଼ି। ବଟର ପଡ଼ିବ। ବଟର।
ବଟର ମସରୁମ୍ ରେସିପିଟି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଘରେ ବନାନ୍ତୁ। ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ନିହାତି ଘରେ ବନାନ୍ତୁ। ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦିଅନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଭାଜିକି ରଖା ହେଇଯାଇଛି। ବଟର ବର୍ତ୍ତମାନ ପଡ଼ିବ। ଗୁଣ୍ଡ। ଲୁଣ। ସାହି ପନିର ଆଣିଥିଲ, ସାହି ବିରିୟାନୀ। ଜିରା, ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଓ ଧନିଆ, ଜିରା। ଲାଲ ମିର୍ଚ। ହଳଦୀ, ହଳଦୀ। ଆଉ କଣ ଦେବି? ରକ୍ତ। ଆଉ କଣ ଦେବି ଯେ?
ଚିକେନ ଦେଇଦେ।
ଚିକେନ ଦେବି।
ରୋଷେଇ
ଖାଇଲା ବେଳକୁ ପିଠଉଟା କରିବି ନା? ହଁ, ପିଠଉଟା କାହିଁକି ନା କରିବି, ଇଏ କଲେ ମାନେ ଭଲ ଲାଗିବନି, ଥଣ୍ଡା ହେଇଯିବ।
ଗରମ ପାଣି କରିଥା।
ଗରମ ପାଣି କରିବି। ଖାଇଲା ବେଳକୁ ପିଠଉଟା କରିବି। ଖାଇବା। ଏତିକି ହେଇଯିବ। ଦେଖନ୍ତୁ, ଏଠି ମୁଁ ପିଠଉ ପାଇଁ ନେଇଯାଇଛି ଚାଉଳ, ଅଦା, କଞ୍ଚା ଲଙ୍କା, ଜିରା ଟିକେ ନେଇଯିବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା।
ପଛରେ ଶୁଖିଲା ଲଙ୍କା। ଦେଖନ୍ତୁ, ଏମିତି ଘରେ ବନାନ୍ତୁ ବଟର ମସରୁମ୍, ବହୁତ ଟେଷ୍ଟି ଲାଗିବ।
କସ୍ତୁରୀ ମେଥି ଟିକେ।
କସ୍ତୁରୀ ମେଥି ଯେତେବେଳେ ଛୋଟ ଛୋଟ ପ୍ୟାକେଟ୍ ଆଣିବ, ସେ ଅଳ୍ପ ଦିନ ସରିଲେ ସରିଲା ନା। ବଡ଼ ଆଣିଲା ବେଳକୁ ଗାଁକୁ ପଳଉଛି, ନଷ୍ଟ ହେଇଯାଉଛି। କସ୍ତୁରୀ ମେଥି ଦେଲା, କସ୍ତୁରୀ ମେଥି, କସ୍ତୁରୀ ମେଥି ପକେଇବେ, ଟେଷ୍ଟ ଲାଗିବ। ଆମର ସବୁ ପାଣି ଦିଆଗଲା। ଧନିଆ ପତ୍ର କାଟିବି।
ହାଲକା ଗରମ ମସଲା ଦେଲା।
ଗରମ ମସଲା ପଡ଼ିଲା। ଯେହେତୁ 8ଟା 9ଟା ହେଇଯାଉଛି ନା ସ୍କୁଲ ଜାଣିଛି, ମୁଁ ସ୍କୁଲ ଯିବି।
ଛୋଟ ଛୋଟ। ପାଣି ତ ସବୁ
ଭଲ ପଡ଼ିଲେ ଭଲ ଲାଗିବ। ଦେଖନ୍ତୁ, କଖାରୁ ଫୁଲକୁ ବର୍ତ୍ତମାନ କାଟିଦେବା। ମୁଁ ତ ଏମିତି କଖାରୁ ପିଠଉ କରୁଛି, ଗୋଟା ଗୋଟା କି କରୁଛନ୍ତି, ଗୋଟା ଏମିତି କାଟିକି ପିଆଜ ଏଥିରେ ଟିକେ ପଡ଼ିବ।
ଚାଉଳ ତ ବତୁରେଇନ?
ହୁଁ, ଚାଉଳ ଗ୍ରାଇଣ୍ଡିଙ୍ଗ କରିଛି, ବତୁରେଇନି ନା। ଗ୍ରାଇଣ୍ଡିଙ୍ଗ କ'ଣ କଲି? ଚାଉଳ ସକାଳୁ ଆସିକି ସାଙ୍ଗେ ସାଙ୍ଗେ ବତୁରେଇ ଦେଇଥିଲି। ବଜାରରୁ ଆସିଲି, ଦେଖିଲି କଖାରୁ ଫୁଲଟା ଆଣିଥିଲି, ସାଙ୍ଗେ ସାଙ୍ଗେ ବତୁରେଇ ଦେଇଥିଲି ସାଙ୍ଗେ ସାଙ୍ଗେ। ହେଇଗଲା, ଏଇଟା ହେଇଗଲା ବର୍ତ୍ତମାନ। ଟିକେ ସ୍ଲୋ ଜାଳ ଦେବେ, ସେ ଭଲ କଲର୍ଟା ଆସିବ। ସ୍ଲୋ ଜାଳ, ସ୍ଲୋ ଜାଳ ଦେବ, ବଢ଼ିଆ କଲର୍ଟା ରେଡ଼୍ କଲର୍ ତାର ଆସିବ। ସେଇଟା ଲାଷ୍ଟ ସ୍ଲୋ ଜାଳ ଟିକେ ଦେଇଦେବେ, ମାନେ ପୁରା କଲର୍ ପୁରା ତାର ବାହାରିବ, ପୁରା କଲର୍।
ଚାଖିଦେଲୁନି।
କି ରାଗ କିଏ? ତିନିଟା ଲଙ୍କାରେ କେତେ ରାଗ, ତିନିଟା ଲଙ୍କା ଦେଇଥିଲି ନା।
ଟେଷ୍ଟ ଅଛି।
ହୁଁ, ଟେଷ୍ଟ ଅଛି। ଥାଉ, ଆଉ ମାରନି, ସେ ଥାଉ, ମରିଯିବ ନହେଲେ।
ବନ୍ଦ କରିଦେ।
ହଁ, ସବୁ ହେଇଗଲା। ସେଇଟା ଉପରୁ କାଢ଼ିଲ। ଦେଖନ୍ତୁ, ଫୁଲଟା ବି ରଖିଦେବା ଏଥିରେ। ପିଆଜ ଦେଇଦେବା। ପିଆଜ, ଚାଉଳ ବଟା, ଚାଉଳ ବଟା ଦେଇଦେବା। ଭଲ ଲାଗେ ଏମିତି।
ପିଆଜ ସବୁ ପଡ଼ିଲା ନା, ଭଲ ଟେଷ୍ଟି ଲାଗିବ ପିଠଉଟା। କଡ଼କଡ଼ ହେଇଗଲା, କଡ଼କଡ଼ କ୍ରଞ୍ଚି କ୍ରଞ୍ଚି କ୍ରଞ୍ଚି। ଏମିତି କେଉଁମାନେ କରନ୍ତି କମେଣ୍ଟ କରନ୍ତୁ, କେଉଁମାନେ ଏମିତି ପିଠଉ କରି ଖାଆନ୍ତି। ପିଠଉ ରେଡ଼ି। ଫୁଲ କଖାରୁ ଫୁଲ ପିଠଉ ଖାଇସାରିଲିଣି। ତାପରେ ଆଉ ଭଲ ଲାଗୁନି, ଖାଇସାରିଲିଣି। କଖାରୁ ଫୁଲ ପିଠଉ ବହୁତ ୟମି ଲାଗୁଛି ବି। ଭାତ, ଡାଲି, ମସରୁମ୍, ପିଠଉ, ଏଠି ଲୁଣ ଲଙ୍କା, ପିଆଜ। ପୁରା ବଢ଼ିଆ ହେଇଛି ପିଠଉ। ଆମ୍ବୁଲ ପାଣି। ଏ ଭାତ ଅଛି ଯୋଉଟା ନବ, ଭାତ ନବ? ନବ? ଯୋଡ଼େ ନେବ ଅଛି? କଣ କହୁଛ? ନବ ନା ନାଇଁ? ନବନି? ଖାଇଦେବା ଆଉ ଖାଇକି ରୁଟିଟା ଚକଟି ଦେଉଛି, ଅଟାଟା ରୁଟି ପାଇଁ। ସବୁଦିନ ତ ରୁଟି ଚକଡ଼ା ହେବ, କିନ୍ତୁ ଦେଖାଇନି, ଡେଲି ଡେଲି ଦେଖେଇନି। ଆଉ ଏମିତି ରୁଟି ଚକଟି ଦେବା। ତରକାରୀ ତ ଏଇନା ହେଇଯାଉଛି ଦ୍ୱିପହରେ, ଖାଲି ରୁଟିଟା ଏଇନା 3ଟା ହେଇଗଲାଣି ବର୍ତ୍ତମାନ। 3ଟା ବର୍ତ୍ତମାନ ହେଇଗଲାଣି। ଆମର ଏମିତି ଖାଉଛୁ 2:30, ମାନେ ବାସନ ଫାସନ ସଫା କଲା ବେଳକୁ 2:30। ପୁଅକୁ ଶୁଆଉଛି, ଶୁଆଇ ଦେଇକି ପୁଣି କିଚେନ୍ ଯାଉଛି ସବୁଦିନ ଏମିତି ରୁଟି କରିବାକୁ, ସବୁଦିନ ଅଭ୍ୟାସ। ପୁଅକୁ ଶୁଆଇ ସାଙ୍ଗେ ସାଙ୍ଗେ ଟିକେ ଆସିବ, କାରଣ ଖାଉଛୁ ସବୁଦିନ ତ ଏବେ 1:30 2ଟା ହେଇଯାଉଛି। ପୁଅ 1:30 ବେଳକୁ ଖାଉଛି, ପୁଅ ଖାଇସାରିଲା ପରେ ଆମେ ଖାଉଛୁ 1:30 2ଟା। ଏବେ ସଫା ସଫି କରିକି ଗଲାବେଳକୁ, ପୁଅକୁ ଶୁଆଇକି ଏଠି ଆସିଲା ବେଳକୁ 2:30 ହେଇଯାଉଛି। 2:30 ହେଲେ ସେ ପୁଅ ଶୋଉଛି, ସାଙ୍ଗେ ସାଙ୍ଗେ ଶୋଉଛି, ଖାଇକି ଟିକେ ଖେଳିବ, ତାପରେ ଯାଇକି ଶୋଇବ। ତାକୁ ଶୁଆଇକି ବର୍ତ୍ତମାନ ଆସିଲି, ରୁଟିଟା କରି ରଖିଦେବା। ଗ୍ରାଇଣ୍ଡିଙ୍ଗ କରିଦେଉଛି ବିରି ଚାଉଳ। ଆଜ୍ଞା, ହଁ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଉଛି। କାଲି ସକାଳ ହେବ ଚକୁଳିକି ବାଦାମ ଚଟଣି। ଏଇନା ବାଦାମ ଭାଜିକି ରଖିଦେବି, ଖାଲି ବାଦାମ ଚଟଣି ଚକଟି ହେଇଯାଇଛି। ହଁ, ବୋଲ। ଏଇଟା ବସିଛି ମୋ ପୁଅ ପାଇଁ ମକା ସିଝୁଛି। ହଁ, ବୋଲ। କ୍ଷୀର ରୁଟି, ତରକାରୀ, ଭାତ ଥିଲା।